ଭରତପୁର କାଣ୍ଡକୁ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ ପୀଡ଼ିତାଙ୍କୁ ଠିକ୍ ସମୟରେ ମିଳିବ ନ୍ୟାୟ। ମହିଳାଙ୍କୁ ନିର୍ଯାତନା ରୋକିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ମୋହନ ସରକାର। ଭରତପୁର ଥାନା କାଣ୍ଡକୁ ନେଇ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କଲେ ହାଇକୋର୍ଟ। ମେଜର ଓ ତାଙ୍କର ବାନ୍ଧବୀଙ୍କର ନାମ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ। ଥାନାରେ ସିସିଟିଭି ନଥିବାରୁ ଛାଡ଼ିଲେ ଅସନ୍ତୋଷ। ସେପଟେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ବିଚାର ବିଭାଗୀୟ ତଦନ୍ତ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମେଜର ଓ ତାଙ୍କର ବାନ୍ଧବୀ। ବରିଷ୍ଠ ସେନା ଅଧିକାରୀ ମଧ୍ୟ ସାମିଲ। ଘଟଣା ନେଇ ଆଲୋଚନା। ପୀଡ଼ିତା କହିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କଲେ ମୋହନ ମାଝୀ। 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପ୍ରତ୍ୟାହାର କଲା ବିଜେଡି। ଭରତପୁର ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଆସନ୍ତାକାଲି ସକାଳ 6ରୁ ଦିନ 12 ଯାଏଁ ଦିଆଯାଇଥିଲା ବନ୍ଦ ଡାକରା। ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ସମସ୍ୟା ଶୁଣିବା ସହିତ ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପଞ୍ଜୀକରଣ କରିଛନ୍ତି 1000 ଉର୍ଦ୍ଧ୍ୱ ଅଭିଯୋଗକାରୀ। ବିଧାନସଭା ଏବଂ ଅନ୍ୟାନ୍ୟ ଛୁଟି କାରଣରୁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ଜଳପ୍ରପାତ ବୁଲିବା ପାଇଁ ଆସି ଭାସିଗଲେ 6 ଡାକ୍ତରୀ ଛାତ୍ର। ମାଲକାନଗିରି ସୀମାନ୍ତ ଆନ୍ଧ୍ର ତିରିଙ୍ଗିନିରେ ଅଘଟଣ। 2 ମୃତ, 3 ଉଦ୍ଧାର, ଜଣେ ନିଖୋଜ। ସେପଟେ ବିରୂପା ନଦୀକୁ ଡେଇଁ ପଡ଼ିଲେ ଯୁକ୍ତ 3 ଛାତ୍ର। କାରଣ ଅସ୍ପଷ୍ଟ। କମିଲା ପାଣି, ବଢ଼ିଲା ଲୋକଙ୍କର ଦୁର୍ଦ୍ଦଶା। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ସୁବର୍ଣ୍ଣରେଖାରେ ବନ୍ୟା ପାଇଁ ନଷ୍ଟ ହୋଇଗଲା ଧାନ ଚାଷ।